ସ୍ପାଇସ୍ ଅଫ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ରୂପସା।
ମୁଁ ହେଲି ରିତୁ।
ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦେଶୀ ଆଇଟମ୍ ନେଇକି ଆସିଛି।
ପ୍ରଥମେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଦେଖି ନିଅନ୍ତୁ ଏହା ପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ।
ଦେଖନ୍ତୁ, କଡ଼େଇଟିକୁ ମୁଁ ଗ୍ୟାସରେ ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ୟା ଦେହରେ 2 ଚାମଚ ସୋରିଷ ତେଲ ପକାଇବି। ତେଲଟି ବି ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ପକାଇବି, ତାକି ଯେତେବେଳେ ପରିବା ମୁଁ ପକାଇ ଭାଜିବି, ସେଗୁଡ଼ା ଉପରକୁ ଛିଟକିକି ଯେମିତି ନ ଆସିବ। ଆଗ ମୁଁ ପୋଇ ଡାଙ୍ଗ ଗୁଡ଼ିକୁ ପକାଇବି ଏବଂ ତା ସହିତ ଦେଶୀ ଆଳୁକୁ ପକାଇ ଭାଜିବି, କାରଣ ଏଥିରେ ଟିକେ ନାଳୁଆ ଅଂଶ ଥାଏ। ପକାଇକି ଭାଜିଦେଲେ ନାଳୁଆ ଅଂଶ ଗୁଡ଼ିକ ଚାଲିଯିବ। ତେଣୁ ଆଗ ଏଇ ପରିବା ଗୁଡ଼ିକୁ ଭାଜିଦେବା। ପୋଇ ଆଉ ଦେଶୀ ଆଳୁ ଆମର ଭାଜି ଯାଇଛି। ମୁଁ ତାକୁ ଗୋଟେ ପାତ୍ରରେ କାଢ଼ି ଦେଇଛି। ବର୍ତ୍ତମାନ କଡ଼େଇଟିକୁ ମୁଁ ଆଉଥରେ ଗରମ କଲି। ତା ଦେହରେ 2 ଚାମଚ ସୋରିଷ ତେଲ ପକାଇବି। ମୁଁ ଏଠି କିଛି କଟା ହୋଇଥିବା ପିଆଜ ନେଇଛି, ତାକୁ ଏଠି ପକାଇଦେବି। ପିଆଜଟି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ ପକାଇବି। ରାଗଟା ଆପଣ ଆପଣଙ୍କ ହିସାବରେ ପକାଇବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି। ବର୍ତ୍ତମାନ ଏଠାରେ ମୁଁ ଅଦା ରସୁଣ ବଟା ନେଇଛି, ସେଥିରୁ 2 ଚାମଚ ପକାଇବି ଏବଂ ଏହାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମସଲାଟି କଷିକି 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଟମାଟୋ ପକାଇବି, ଏମିତି କାଟିକି ଛୋଟ ଛୋଟ କରିକିନା। ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ମୁଁ କିଛି ଜିରା ଧନିଆ ଗୁଣ୍ଡ ଏଥିରେ ପକାଇ ଦେଉଛି। ଅଧା ଅଧା ଚାମଚ ପକାଇଛି। ଏହାକୁ ମୁଁ 5 ମିନିଟ୍ କଷିବି। ୟା ପରେ ପରିବା ଗୁଡ଼ିକୁ ଏଥିରେ ପକାଇବି।
ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ଆମର ଯେଉଁ କଟା ହୋଇ ରହିଥିବା ପରିବା ଗୁଡ଼ାକ ଅଛି, ସେଇଗୁଡ଼ାକ ଆମେ ଏଇ ମସଲାରେ ପକେଇକି ଭଲସେ ଆଉ ଟିକେ କଷିଦେବା। ଏଥିରେ ଆମେ ବାଇଗଣ, ଆଳୁ ଆଉ କଖାରୁ କାଟିକି ରଖିଥିଲୁ, ସେଇ ପରିବା ପକେଇଲୁ। ତାପରେ ପୋଇ, ଯେଉଁ ପୋଇ ଆଉ ଦେଶୀ ଆଳୁ ଯେଉଁ ଆମେ ଭାଜିକି ରଖିଥିଲୁ, ସେଇଗୁଡ଼ାକୁ ବି ପକେଇଲୁ। ଏବେ କିଛି ଲୁଣ ପକେଇବା। ଏହାକୁ ଏପରି ଭଲ ଭାବରେ ମିଶେଇକି କଷିବା। ଆମେ ଏଇ ପରିବା ଗୁଡ଼ାକୁ ଏବେ ଟିକେ ହାଇ ଫ୍ଲେମ୍ରେ କଷିବା, କାରଣ ଯଦି ହାଇ ଫ୍ଲେମ୍ରେ ଆମେ କଷିବାନି, ତାହେଲେ ଯେଉଁ ବାଇଗଣ ପକେଇଛୁ ସେଇଟା କଇଁଥା ହେଇଯିବ। ଏବେ ଆମେ ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ପରିବା ସିଝିବା ପର୍ଯ୍ୟନ୍ତ ଏହାକୁ କଷୁଥିବା।
ଦେଖନ୍ତୁ, ପରିବା ଆମର ପ୍ରାୟ 80% ସିଝିଗଲାଣି। ବର୍ତ୍ତମାନ ଏଇ ଯେଉଁ ପୋଇ ପତ୍ର ମୁଁ ନେଇଛି, ୟାକୁ ୟା ଦେହରେ ପକାଇଦେବି। ୟାକୁ ଟିକେ କଷି ଦେଇକି ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ଅଧା କିଲୋ ଚୁଙ୍ଗୁଡ଼ି ନେଇଛି। ଏହାକୁ ମୁଁ ହଳଦୀ ଆଉ ୟା ଦେହରେ ଲୁଣ ପକାଇ ଦେଇଛି। ୟାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେବି। ଏଠାରେ ମୁଁ ତେଲ କଡ଼େଇଟି ବସେଇଛି। 2 ଚାମଚ ସୋରିଷ ତେଲ ପକାଇଛି। ତେଲ ତାତିଗଲାଣି। ବର୍ତ୍ତମାନ ଚୁଙ୍ଗୁଡ଼ିଟିକୁ ପକାଇକି ମୁଁ ଭାଜିବି। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜାଟା ହେଇଗଲାଣି। ୟାକୁ ମୁଁ ହାଲକା କି ଭାଜିଛି, ଜମା କଡ଼ାକି ଭାଜିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ୟାକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେବି। ଆରେ, କ'ଣ ଗୋଟେ ବସିକି ଭାବିଲୁଣି?
ହଁ, ଭାବୁଥିଲି। ଏଇଟା ତ ବସିଛି ଆମର ଘାଣ୍ଟ ବସିଲାଣି, ଆଉ ଭାବୁଛି ଖାଲି କଣ ଗୋଟେ ଆଇଁଷ ଆଇଟମ ଗୋଟିଏ ହେଲେ
ଖାଲି ଏମିତି ଆଇଟମ ଉପରେ ଆଇଟମ ବସି ଭାବୁଥା। ଆଉ କ'ଣ ଭାବିଛୁ କହିଲୁ?
ମୁଁ ଭାବୁଥିଲି ସାଇଡରେ ଆଉ କିଛି ଖଟା ଜିନିଷ ଯଦି ଟିକେ ହେଇଥାନ୍ତା ତ ଭଲ ହେଇଥାନ୍ତା।
ସେଇଆ ଭାବୁଛି, ରିତୁ ଆଉ ପୁଣି ଖଟା ଖାଇବନି। ହଁ, କ'ଣ ଭାବି ସାରିଲାଣି ଆ ଭିତରେ। ଆଉ କ'ଣ କ'ଣ?
କାଲି ତ ଦହି ବାଇଗଣ ହେଇଥିଲା। ସେମିତି ଦହି ଉପରେ ହିଁ କିଛି ଗୋଟେ ଆଇଟମ କଲେ ଭଲ ହୁଅନ୍ତା, ଖଟା ଟିକେ ଲାଗୁଥିବ।
ଖରା ଦିନ ବି ନା, ଟିକେ ଦହି ହେଲେ ଭଲ ଲାଗିବ। କ'ଣ କରିବା ତାହେଲେ?
ଆମକୁ କହୁନାହାନ୍ତି କ'ଣ, ମୁଁ ତ ସିଝା ଆଳୁ ହଁ ଅଛି।
ସିଝା ଆଳୁ ଅଛି? ତାହେଲେ ଗୋଟେ କାମ କରିବା, ଦହି ଆଳୁ କରିଦେବ ଆଉ।
ହଁ, ଦହି ଆଳୁ ବି ବହୁତ ଦିନ ହେଲା ହେଇନି।
ଟେଷ୍ଟି ଲାଗେ ଆଉ ସମସ୍ତଙ୍କୁ ବଢ଼ିଆ ଲାଗିବ। ଆଉ ସେୟା ହିଁ କରିଦେବ।
ହଁ, ଠିକ ଅଛି।
ଚାଲ ତାହେଲେ। ହଁ, ଠିକ୍ ଅଛି, ଏଇଟା ହେଇଯିବ, ତାପରେ ଦହି ଆଳୁ କରିଦେବ ଆଉ।
ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ପରିବା ଗୁଡ଼ା ବର୍ତ୍ତମାନ କଷି ହେଇଗଲାଣି, ପୁରା ସିଝି ବି ଗଲାଣି। ଏ ଯେଉଁ ଚୁଙ୍ଗୁଡ଼ି ମୁଁ ଭାଜିକି ରଖିଥିଲି, ୟାକୁ ୟା ଦେହରେ ପକେଇଦେବି।
ଚୁଙ୍ଗୁଡ଼ିକୁ ଭଲ ଭାବରେ ପରିବା ସାଙ୍ଗେ ମିଶାଇଦେବି ଏବଂ ଆଉ 5 ମିନିଟ୍ ୟାକୁ ଘୋଡ଼େଇ ଦେବି। ତାପରେ ରେଡ଼ି ହେଇଯିବ ଆମର ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଏବେ ଚାଲନ୍ତୁ, ରିତୁର ଫରମାଇଶରେ ଆମେ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିବା ଦହି ଆଳୁ। ଦହି ଆଳୁ ପାଇଁ ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ଯୋଗାଡ଼ କରିଦେଇଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ନେଇଛି ମୁଁ ଏହା ପାଇଁ। ସିଝା ଆଳୁ 2ଟା ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ହେଙ୍ଗୁ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଦହି ନେଇଛି, ଲୁଣ ଆଉ କିଛି ତେଲ। ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ମୁଁ କୁକରଟିକୁ ବସେଇ ଦେଇଛି। ଆପଣ ଯାହା ବି ବସେଇ ପାରିବେ, ଆପଣଙ୍କ ପାଖେ କଡ଼େଇ ଥିଲେ ବି ବସେଇ ପାରିବେ। ମୁଁ ଏଥିରେ 1 ଚାମଚ ତେଲ ପକାଇବି। ଏଥିରେ ବେଶୀ ତେଲର ଆବଶ୍ୟକତା ପଡ଼େନି। ତେଲଟି ଗରମ ହେଇଗଲା ପରେ ମୁଁ ଏଥିରେ ନେଇଥିବା ଜିରାଟୁ ପକାଇବି। ହାଫ୍ ଟି ସ୍ପୁନ୍ ଜିରା ନେଇଛି। ଜିରାଟି ଫୁଟିଗଲା ପରେ ମୁଁ ସେଥିରେ ନେଇଥିବା ଶୁଖିଲା ଲଙ୍କା ଦୁଇଟିକୁ ପକାଇବି, ନେଇଥିବା ହେଙ୍ଗୁ ପକାଇବି, ଭୃସଙ୍ଗ ପତ୍ର ପକାଇବି। ତାପରେ ଯେଉଁ ସିଝା ଆଳୁକୁ ନେଇଛି, ତାକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରି ପକାଇଦେବି। ବର୍ତ୍ତମାନ ମୁଁ କିଛି ଲୁଣ ପକାଇବି ଏବଂ ଏହାକୁ ଭଲ ଭାବରେ ମିଶାଇଦେବି। ହେଇଗଲାଣି, ମୁଁ ଏଥିରେ ଟିକେ ପାଣି ଦେଇଦେବି। ଟିକେ ଫୁଟିଗଲା ପରେ ମୁଁ ଏହାକୁ ବନ୍ଦ କରିଦେବି। ଦେଖନ୍ତୁ, ଫୁଟିଗଲାଣି, ଏହାକୁ ବନ୍ଦ କରିଦେବି ଏବଂ ଥଣ୍ଡା ହୋଇଗଲା ପରେ ଗୋଟେ ପାତ୍ରରେ କାଢ଼ିବି। ଆଳୁଟା ଆମର ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଠାରେ ଦହିଟିକୁ ମୁଁ ଫେଣ୍ଟିକି ରଖିଦେଇଛି। ଏହାକୁ ବର୍ତ୍ତମାନ ମୁଁ ଆଳୁ ସହିତ ମିଶାଇଦେବି। ଉପରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି ଆଳୁ। ନେ, ମୁଁ ପୋଇପତ୍ର ଆଣିଛି, ତୁ ମୋତେ ଭାଜିକିନା ଦେ। ତା ଫରମାଇଶରେ ହେଲା, ଏବେ ମୋ ଫରମାଇଶରେ ହଉ।
ହଉ, ମୁଁ କରିଦେବି ଆଉ।
ଚାଲ କରିଦେବୁ, ଗ୍ୟାସ୍ ଲଗେଇଦେବୁ, ତୁ ମୋତେ କରିଦେବୁ, ଭୋକ ଲାଗିଲାଣି।
ଭଜା ପାଇଁକି ଆମେ ଏଥିରେ କିଛି ଗୋଟା ପୋଇପତ୍ର ନେଇଛୁ ଆଉ ଚାଉଳ ବଟା ନେଇଛୁ। ମମି, ଏ ଯେଉଁ ଚାଉଳ ବଟାରେ କ'ଣ କ'ଣ ଆପଣ ପକେଇଛନ୍ତି ଟିକେ କହିପାରିବେ?
ଏଥିରେ ମୁଁ 1 କପ୍ ଚାଉଳ ଆଉ 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା ପକାଇ ତାକୁ ବାଟିଛି, ଆଉ ତା ଦେହରେ ଅଳ୍ପ ବେସନ ଗୋଳିଛି, ଆବଶ୍ୟକ ଅନୁସାରେ ଲୁଣ ପକାଇଛି। ଆଉ ଏବେ ପୋଇପତ୍ର ଗୁଡ଼ିକୁ ଚାଉଳ ବଟାରେ ବୁଡ଼େଇ ଆମେ ଭାଜିବା। ଗୋଟେ ପଟ ହେଇଗଲାଣି, ତେଣୁ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ଆର ପଟ ଗୁଡ଼ିକୁ ସେମିତି ତେଲ ଦେଇକି ଭାଜିବା। ଏବେ ପୋଇପତ୍ର ଗୁଡ଼ିକ ଭଜା ହୋଇଗଲା ହେଲା, ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା।
ତେବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗୋଟା ପୋଇପତ୍ର ଭଜା।
ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମର ଓଡିଆ ଦେଶୀ ଥାଳି।
ଏହାକୁ ଆପଣମାନେ ଘରେ କରିକି ଖାଆନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ଆଉ କିପରି ଲାଗିଲା ଆମକୁ ଆମର ଚ୍ୟାନେଲର କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଧନ୍ୟବାଦ।